କରୋନା କାଳରେ କେମିତି ହେବ ନିର୍ବାଚନ, ସେ ନେଇ ଜାତୀୟ ନିର୍ବାଚନ ଆୟୋଗ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ନିର୍ବାଚନ ପାଇଁ ପ୍ରାର୍ଥୀମାନେ ଅନଲାଇନରେ ନୋମିନେସନ କରିବେ। ଦୁଇଟି ୱେବସାଇଟ୍ରେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ନିର୍ବାଚନ ଆୟୋଗ ବ୍ୟବସ୍ଥା କରିଛନ୍ତି। ୱେବସାଇଟ୍ ଦୁଇଟି ହେଉଛି ସିଇଓ, ଡିଇଓ। ନିର୍ବାଚନ ଦାୟିତ୍ୱରେ ଥିବା ବ୍ୟକ୍ତି ମାସ୍କ ବ୍ୟବହାର କରିବେ। ନିର୍ବାଚନ ପରିଚାଳନା ବେଳେ ଥର୍ମାଲ ସ୍କ୍ରିନିଂ ଆଉ ସାମାଜିକ ଦୂରତା ଉପରେ ଅଧିକ ଗୁରୁତ୍ୱ ଦିଆଯିବ। କୋଭିଡ ନିୟମର ତଦାରଖ ନେଇ ନୋଡାଲ ଅଧିକାରୀ କାର୍ଯ୍ୟକାରୀ କରିବେ। ଇଭିଏମ୍, ଭିଭିପାଟ୍ ଦାୟିତ୍ୱରେ ଥିବା ଅଧିକାରୀ ଗ୍ଲୋଭ୍ସ ବ୍ୟବହାର କରିବେ। କୋଭିଡ ନିୟମ ପାଳନ ସହିତ ପୋଲିଂ ଅଧିକାରୀଙ୍କୁ ଗାଡ଼ିରେ ନିଆଯିବ। ଓଡ଼ିଶାରେ ଏକଥା ଏଇଥିପାଇଁ ଗୁରୁତ୍ୱ ରଖୁଛି ଯେ ଆଗକୁ ବାଲେଶ୍ୱର ସଦର ଆଉ ତିର୍ତ୍ତୋଲର ଉପନିର୍ବାଚନ ହେବା ପାଇଁ ଯାଉଛି। ବାଲେଶ୍ୱର ସଦର ନିର୍ବାଚନ ଏଇଥିପାଇଁ ହେବ ଯେ ଏଠାରୁ ବିଜେପିରୁ ବିଧାୟକ ଥିବା ମଦନ ମୋହନ ଦତ୍ତଙ୍କର ପରଲୋକ ହୋଇଛି। ସେଭଳି ବିଜେଡ଼ିର ଅନ୍ୟତମ ତୁଙ୍ଗ ନେତା ବିଷ୍ଣୁ ଦାସଙ୍କର ଦେହାନ୍ତ ପରେ, ପରଲୋକ ପରେ ତିର୍ତ୍ତୋଲ ବିଧାନସଭା ଆସନ ମଧ୍ୟ ଖାଲି ପଡ଼ିଛି। ତେଣୁ ଆଗାମୀ ଦିନରେ ଏ ଦୁଇଟି ନିର୍ବାଚନ ହେବା ପାଇଁ ଯାଉଛି। ତେଣୁ ସାରା ରାଜ୍ୟର ନଜର ରହିଛି ଯେ କରୋନା ସମୟରେ ନିର୍ବାଚନ କେମିତି ହେବ, କ'ଣ ମାର୍ଗଦର୍ଶିକା ବା ଗାଇଡଲାଇନ୍ ଜାରି କରୁଛନ୍ତି ନିର୍ବାଚନ ଆୟୋଗ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି ପ୍ରକାଶ, ଦୁଇଟି, ଗୋଟିଏ ତିର୍ତ୍ତୋଲ, ଗୋଟିଏ ବାଲେଶ୍ୱର ସଦର ଖାଲି ପଡ଼ିଛି। ଗୋଟିଏ ବିଜେପି ହାତରେ ଥିଲା, ଗୋଟିଏ ବିଜେଡି ହାତରେ। ଦୁଇ ଉପନିର୍ବାଚନ ପାଇଁ ତିନି ଦଳ ରଣକୌଶଳ ମଧ୍ୟ ଆରମ୍ଭ କରିଦେଲେଣି ରାଜ୍ୟରେ, ବିଜେଡି, ବିଜେପି ଆଉ କଂଗ୍ରେସ। ତାର ଭିତରେ ମାର୍ଗଦର୍ଶିକା ଜାରି କରାଯାଉଛି ଯେ କୋଭିଡ ସମୟରେ କେମିତି ନିର୍ବାଚନ ହେବ। କ'ଣ ରହୁଛି ଏ ମାର୍ଗଦର୍ଶିକା ବା ଗାଇଡଲାଇନରେ?
ନିଶ୍ଚିତ ଭାବରେ ସଂଗ୍ରାମ, ଆଗକୁ ରହିଛି ବିହାରର ସାଧାରଣ ନିର୍ବାଚନ ରହିଛି ଏବଂ ଅନ୍ୟ ରାଜ୍ୟର ମଧ୍ୟ ଉପନିର୍ବାଚନ ଗୁଡ଼ିକ ରହିଛି। ତେଣୁ ତା ପୂର୍ବରୁ ଇଲେକ୍ସନ କମିଶନ ଅଫ ଇଣ୍ଡିଆ, ନିର୍ବାଚନ ଆୟୋଗ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଗାଇଡଲାଇନ ମଧ୍ୟ ଜାରି କରାଯାଇଛି। ଏବଂ ପୂର୍ବରୁ ଆପଣ ଜାଣିଥିବେ ଯେ ଜୁଲାଇ ମାସରେ ବିଭିନ୍ନ ରାଜନୈତିକ ଦଳ, ଜାତୀୟ ଏବଂ ଆଞ୍ଚଳିକ ବିଭିନ୍ନ ରାଜନୈତିକ ଦଳ ଗୁଡ଼ିକୁ ସେମାନଙ୍କୁ ପ୍ରପୋଜାଲ ମଗାଯାଇଥିଲା ଯେ କରୋନା କାଳରେ କେମିତି ନିର୍ବାଚନ ହେବ, ସେମାନଙ୍କର ମତାମତ କଣ। ଏବଂ ଗତ ଅଗଷ୍ଟ 11 ସୁଦ୍ଧା ବିଭିନ୍ନ ଦଳ ସେମାନଙ୍କର ମତାମତ ଦେବା ପରେ ନିର୍ବାଚନ ଆୟୋଗ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ସହିତ ଆଲୋଚନା କଲା ପରେ ଏନେଇ ଏକ ମାର୍ଗଦର୍ଶିକା ବା ଗାଇଡଲାଇନ ଜାରି କରିଛନ୍ତି। ଏବଂ ବଡ କଥା ହଉଛି ଯେ ଏଥର ଯୋଉ କରୋନା ସମୟରେ ଅନଲାଇନରେ ନମିନେସନ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀ ବା ଆସ୍ପିରାଣ୍ଟ ରହିଛନ୍ତି, ସେମାନେ ଇଲେକ୍ସନ କମିଶନ ୱେବସାଇଟରୁ ସେମାନେ ଫର୍ମ ନେବେ ଏବଂ ଯେଉଁମାନେ ରହିଲେ ଜିଲ୍ଲା ଇଲେକ୍ସନ ଡ୍ୟୁଟିରେ, ସେମାନଙ୍କ ପାଖରେ ମଧ୍ୟ ଫର୍ମ ଫିଲ୍ଅପ୍ କରିପାରିବେ, ଅନଲାଇନରେ ମଧ୍ୟ ଫିଲ୍ଅପ୍ କରିପାରିବେ। ତା ସହିତ ବିଭିନ୍ନ ଗାଇଡଲାଇନ ରହୁଛି ଯେ ଯେଉଁମାନେ ଇଲେକ୍ସନ ଡ୍ୟୁଟିରେ ରହୁଛନ୍ତି, ସେମାନେ ଫେସ୍ ମାସ୍କ ପିନ୍ଧିବେ, ଭୋଟର ମଧ୍ୟ ସେମାନେ କିଭଳି ମାସ୍କ ପିନ୍ଧିପାରିବେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏବଂ ଯୋଉ ଯୋଉ ହଲରେ ଭୋଟିଂ ହବ, ସେ ସମୟରେ କିଭଳି ଭାବରେ ଥର୍ମାଲ ସ୍କ୍ରିନିଂ ବ୍ୟବସ୍ଥା କରାଯିବ, ତା ସହିତ ସଫିସିଏଣ୍ଟ ପରିମାଣରେ ହ୍ୟାଣ୍ଡ ୱାଶ, ସାବୁନ,
ଇଏ ତ ଗୋଟିଏ କଥା ହଉଛି ଜ୍ୟୋତିପ୍ରକାଶ ଯେ ନିର୍ବାଚନ କେମିତି ପରିଚାଳନା କରାଯିବ। ଆଉ ଗୋଟିଏ ବଡ଼ କଥା, ଆମେ ନିର୍ବାଚନ ସମୟରେ ଯାହା ସାଧାରଣତଃ ଦେଖୁ ଯେ ପ୍ରଚାର ହୁଏ, ଗାଡ଼ିରେ ଶୋଭାଯାତ୍ରା ବାହାରେ, ବିଭିନ୍ନ ସଭା ସମିତି କରାଯାଏ। ତ କରୋନା ସମୟରେ ଏଗୁଡ଼ିକ କରିବା ଆଦୌ ସମ୍ଭବପର ହୋଇପାରିବ ନାହିଁ ବୋଧହୁଏ ବର୍ତ୍ତମାନ ସମୟରେ, କାରଣ ନେତାମାନେ କ୍ୟାମ୍ପେନ୍ରେ ଯିବା, ବଡ଼ ବଡ଼ ଶୋଭାଯାତ୍ରାରେ ବାହାରିବା, ଆଗରେ ପଛରେ 200 300 ମୋଟର ସାଇକେଲରେ ଜିନ୍ଦାବାଦ ଧ୍ୱନି ଦେଇ ସେମାନଙ୍କର ସମର୍ଥକ ଆଉ କର୍ମୀମାନେ ଯାଉଥିବେ, ବିଭିନ୍ନ ଦଳର ପତାକା ବୁଲୁଥିବ ଏବଂ ତାରି ଭିତରେ ବିଭିନ୍ନ ସ୍ଥାନରେ ସଭା ସମିତି ହେଉଥିବ, ନେତାମାନେ ଭାଷଣ ରଖୁଥିବେ, ପ୍ରାର୍ଥୀମାନେ। ଏ କଥା ବୋଧହୁଏ ବର୍ତ୍ତମାନ ସମୟରେ ଆଉ ଦେଖିବାକୁ ମିଳିନପାରେ।
ନିଶ୍ଚିତ ଭାବରେ, ଯୋଉଟାରେ ସବୁଠୁ ଅଧିକ ଫୋକସ କରାଯାଇଛି ସୋସିଆଲ ଡିଷ୍ଟାନ୍ସ କେମିତି ରହିବ ଏବଂ ଗୋଟେ ଜାଗାରେ ଏକତ୍ରିତ ହେଇପାରିବେନି। ନେତା ଯେଭଳି ଭାବରେ ବଡ ବଡ ସମାବେଶ, ବଡ ବଡ ରାଲି କରୁଥିଲେ, ସେଭଳି ଆଉ ହେଇପାରିବନି। ଏବଂ ଭୋଟରଙ୍କ ପାଖକୁ ଲୋକ ଯିବେ, କିନ୍ତୁ ସୋସିଆଲ ଡିଷ୍ଟାନ୍ସ, ମାସ୍କ ସବୁ କୋଭିଡ-19ର ଯେତିକି ସବୁ ନିୟମ ରହିଛି ସେଗୁଡିକ ପାଳନ କରାଯିବ। ହୁଏତ ପୁଣି ଆଉ ଗୋଟେ ମାର୍ଗଦର୍ଶିକା, ଆଉ ଗୋଟେ ଗାଇଡଲାଇନ ଆସିପାରେ ଯେ ନେତା ମିଟିଂ କରିବେ କି ନାହିଁ, ତାଙ୍କର ଭାଷଣ ରଖିବେ କି ନାହିଁ, ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ସୂଚନା
ଆସିପାରେ। ଜ୍ୟୋତିପ୍ରକାଶ, ଆଉ ଗୋଟେ କଥା, ବାସ୍ତବରେ ବା ଗ୍ରାଉଣ୍ଡ ଲେବୁଲରେ ଆପଣ ଯଦି ଦେଖିବେ ତୃଣମୂଳ ସ୍ତରରେ, ତାହେଲେ ଆମେ ସାଧାରଣତଃ ଦେଖୁ ଭୋଟ ଦେବା ପାଇଁ ଲମ୍ବା ଲାଇନରେ ଠିଆ ହୁଅନ୍ତି ବିଭିନ୍ନ ବୟସ ବର୍ଗର ଲୋକେ ଭୋଟ କେନ୍ଦ୍ର ଗୁଡ଼ିକ ଆଗରେ। ଏପରିକି ଯେଉଁ ମୁଖ୍ୟ ଫାଟକ ଥାଏ ଭୋଟ ଗ୍ରହଣ କେନ୍ଦ୍ରର, ସେ ପର୍ଯ୍ୟନ୍ତ ବୁଥ ଠାରୁ ମଧ୍ୟ ଲମ୍ବା ଲାଇନ୍ ଥାଏ। ଏବେ ଯଦି ଜଣଙ୍କ ଭିତରେ ଅତି କମରେ 2 ମିଟରର ଦୂରତା ରହିବ, ତାହେଲେ ଏ ଲାଇନ୍ କେତେ କିଲୋମିଟର ପର୍ଯ୍ୟନ୍ତ ଲମ୍ବିବ, ଏକଥା ମଧ୍ୟ ଆକଳନ କରାଯାଇପାରେ।
ନିଶ୍ଚିତ ଭାବରେ। ତେଣୁ ବ୍ୟାପକ ପରିମାଣର ଅଧିକ ବିଭିନ୍ନ ହଲ୍ କରିବା ପାଇଁ, ବଡ ବଡ ହଲ୍ ଯେଉଁଠି ବଡ ବଡ ହଲ୍ ଥିବ ସେଠି ନିର୍ବାଚନ ପ୍ରକ୍ରିୟା ଚାଲି ରହିବ ଏବଂ ଅଧିକ ଗୋଟିଏ ପଞ୍ଚାୟତର ମଧ୍ୟ ଦୁଇ ତିନିଟି ମଧ୍ୟ ରହିବ, ଇଲେକ୍ସନ ବୁଥ ମଧ୍ୟ ରହିବ। ଯେହେତୁ ଅଧିକ ଲୋକ ହେବେ, ତେଣୁ ଲୋକ ଯୋଉଠି ଏକତ୍ରିତ ନ ହେବେ, ଅଧିକ ପରିମାଣ ଲୋକ ନ ହେବେ, ତା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦଉଛନ୍ତି। କିନ୍ତୁ କିଛି ସମୟ ପୂର୍ବରୁ ଆପଣ ଜାଣିଥିବେ ଯେ ଉତ୍ତରପ୍ରଦେଶର ବାଇ ଇଲେକ୍ସନ ପାଇଁ ମଧ୍ୟ ନୋଟିଫିକେସନ ହେଇସାରିଛି ଏବଂ ଖୁବ କମ ଦିନ ଭିତରେ ମଧ୍ୟ ଓଡ଼ିଶାର ଦୁଇଟି ଯେଉଁ ଉପନିର୍ବାଚନ ହବ, ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ପାଇଁ ହୁଏତ ଖୁବ ଶୀଘ୍ର ଘୋଷଣା କରିପାରନ୍ତି। ଆପଣ ଜାଣିଥିବେ ଜୁନ 17 ତାରିଖରେ ମଦନ ମୋହନ ଦତ୍ତଙ୍କର ବିୟୋଗ ହେଇଥିଲା ବାଲେଶ୍ୱର ସଦର। ତେଣୁ ନଭେମ୍ବର ଭିତରେ, 6 ମାସ ଭିତରେ ଇଲେକ୍ସନ ପ୍ରୋସେସ ସାରିବା ପାଇଁ ମଧ୍ୟ ଯାହା ମଧ୍ୟ ନିୟମ ରହିଛି। ତେଣୁ ଓଡ଼ିଶା ପରିପ୍ରେକ୍ଷୀରେ ଦୁଇଟି ଆସନ ପାଇଁ ହୁଏତ 15 ଦିନ କି ମାସେ ଭିତରେ ହୁଏତ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଏନେଇ ମଧ୍ୟ ଆସିପାରେ ନୋଟିଫିକେସନ। ତେଣୁ ଓଡ଼ିଶାରେ ଦୁଇଟି ନିର୍ବାଚନ ଆଗକୁ ଅନେକ କିଛି ଗୁରୁତ୍ୱ ବହନ କରୁଛି। ଅନ୍ୟପଟେ ଗାଇଡଲାଇନ, ନିଶ୍ଚିତ ଭାବରେ ଏହାକୁ ନେତା କିଭଳି ମାନୁଛନ୍ତି, ଏ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ସଂଗ୍ରାମ।
ଧନ୍ୟବାଦ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।